ଟମାଟୋ ରସା ହେଉଛି ଟିକେ। ଅନଫର୍ଚୁନେଟଲି ଆମେ ଭୁଲିଗଲେ ଛେଚା ଆଣିବା ପାଇଁ। ଆଉ ଅଦା ରସୁଣ ଛେଚିବା କେମିତି? ଆମ ସହିତ ବନି ରୁହନ୍ତୁ, ଆଜି ଟେଷ୍ଟ କେମିତି ହେଇଛି ଆପଣଙ୍କୁ କହିବି। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ତ ଏଡିଫାୟାରକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ମୁଁ ଆଜି 21,000 ସବସ୍କ୍ରାଇବରରେ ପହଞ୍ଚିଛି। ଆଉ ଆପଣମାନଙ୍କୁ ମୁଁ ଗୋଟେ ନ୍ୟୁ ଚ୍ୟାଲେଞ୍ଜ ଆଣୁଛି ଏଡିଫାୟାରରେ। ଆଉ ପରେ 30ଟା ବ୍ଲଗ୍ ଅପଲୋଡ଼ ହେବ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ଆଉ ଡିଫରେଣ୍ଟ ଟାଇପ୍ର ଫୁଡ଼୍ ବନେଇକି ମୁଁ ଖାଇବି, ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିବି। କାଇଣ୍ଡଲି ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ଯେମିତି ସପୋର୍ଟ କରୁଛନ୍ତି, ଆଗକୁ କରନ୍ତୁ। ଯାହା ପାଇଁ ମୁଁ କିଛିଟା ସରଞ୍ଜାମ ଏବେ ଆଣିଛି, ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆମ ଚୁଲା, ଏଇଟା ହେଲା ଗ୍ୟାସ୍। ଏଇଥିରେ ରୋଷେଇ ହେବ। ଯେତେବେଳେ ନେସେସରି ଏଥିରେ ହେଇ ନପାରିଲା, ଏଇଟା ସାଇଡ଼ରେ ରଖିଛି ବଡ଼ ଗ୍ୟାସ୍ଟା। ଓକେ, ଆଉ ତା ପାଇଁ ମୋର କିଛି ସବୁ ଜିନିଷ, ମ୍ୟାଟ୍ ବଗେରା, ଛୋଟ ଛୋଟ ଯାହା ବି ଦରକାର ସରଞ୍ଜାମ ନେଇ ଆସିଛି। ତ ୱେଟ୍ କରନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଏବେ 30ଟା ବ୍ଲଗ୍ରେ। ଏବେ ଆମେ ଯାଉଛୁ ଡାଇରେକ୍ଟ ରାମଚଣ୍ଡୀ। ଆଜି ଯେହେତୁ ଗୁରୁବାର, ଆଉ ଆମେ ସେଠୁ ଜଗା ଦର୍ଶନ କରିବା ପାଇଁ ଯିବା। ଆଜି ପ୍ରଥମ ଦିନ ଭେଜ୍ ଉପରେ ପୁରା କ'ଣ କ'ଣ ଆଇଟମ୍ ହେବ ଏଠି ଆଉ ମୁଁ କହିବିନି, ରିଭିଲ୍ କରିବିନି, ସେଠି ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଜଗାଙ୍କ କୃପା ମୋ ଉପରେ ଥାଉ। ଆଜି ମୁଁ ଡେ ଫର୍ଷ୍ଟ ଷ୍ଟାର୍ଟ କରୁଛି ଏଇଠୁ ଡାଇରେକ୍ଟ ରାମଚଣ୍ଡୀ, ରାମଚଣ୍ଡୀ ଟୁ ପୁରୀ। ବାଏ ବାଏ, ରହୁଛି।
କିଛି ଗାଁର ସ୍ମୃତି ଆକ୍ଟିଭେଟ୍ ହେଇଗଲା ଏଗୁଡ଼ା ଦେଖିକି। ଜୟ ମା ଲକ୍ଷ୍ମୀ। ସୋ ପୁରୀ ଏଇଠୁ ଆଉ 42 kilometre straight, but ଆମେ ଯେହେତୁ ରାମଚଣ୍ଡୀ ଯିବା ଚନ୍ଦ୍ରଭାଗା ହେଇ, ଆମେ ଲେଫ୍ଟ କରିବା ଏବେ। ଏଠୁ 40 କିଲୋମିଟର୍ସ ରହିଲା ରାମଚଣ୍ଡୀ। ଚାଲନ୍ତୁ, ଆମ ସହିତ ବନି ରୁହନ୍ତୁ। ରାସ୍ତାରେ କିଛି ଦୃଶ୍ୟ ଭଲ ଲାଗିଲା, ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇ ଦିଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କ୍ଷେତି। ଆଉ ଏଇଠି ଟିକେ ହଲ୍ଟ ଆମେ କଲେ, ଦେନ୍ ଆଗକୁ ଏବେ ଯିବା। କୋଣାର୍କ କ୍ରସ୍ କରି ଆମେ ଏବେ ଚନ୍ଦ୍ରଭାଗା ପହଞ୍ଚିଗଲେ। ଚାଲନ୍ତୁ ଟିକେ ସେଠି ରିଲାକ୍ସ ହେଇ ଦେନ୍ ଆମେ ଗୋଟେ ଭଲ ଜାଗା ଖୋଜିବା, ଯେଉଁଠିକି ଆମେ ରୋଷେଇ କରିପାରିବା, ଗୋଟେ ଭଲ ଆଡ଼ଭେଞ୍ଚର ଜାଗା। ତ ଟିକେ ଚନ୍ଦ୍ରଭାଗା ସାଇଟ୍ ସିନ୍ ଦେଖିଦେବା। ଏଠି ବହୁତ ପ୍ରକାର ଆକ୍ଟିଭିଟି ବି ଅଛି, ଦେଖନ୍ତୁ, ଆପଣ ଆସିବି ୟାକୁ ଏନ୍ଜୟ କରିପାରିବେ। ଚନ୍ଦ୍ରା ପାଣି ନେଇ ଆସୁଛି, ତା ସହିତ ଗୋଟେ ଇଂଲିଶ କ୍ୟାପ୍ ଆଉ ଇଂଲିଶ ଚଷମା କିଣି ଆଣିଲା 100 100 ଟଙ୍କା ଦେଇକି। କହିଲା ଟିକେ ଇଂଲିଶ ମ୍ୟାନ୍ ହେବା। ବଟ୍ ଚାଲନ୍ତୁ ଆମେ ଏବେ ମେରିନ୍ ଡ୍ରାଇଭ୍ସର ମଜା ନେବା। ଚନ୍ଦ୍ରଭାଗା ଟୁ ପୁରୀ ଯାଉଁ, ଜାଣିଛନ୍ତି ଆପଣ କେତେ ସୁନ୍ଦର ଲାଗେ ଏ ଜାଗାଟା ରାଇଡ଼ିଂ କରିବା ପାଇଁ। ଆମକୁ ଜାଗା ଖୋଜିବାର ଅଛି ରୋଷେଇ କରିବା ପାଇଁ। ଦେଖିଦେବା ଏଇଠି। ଏଇଟା ଜାଣିଥିବେ ଇକୋ ରିଟ୍ରିଟ୍, ଆପଣମାନେ ବୁକିଂ କରି ଏଠି ବି ରହିପାରନ୍ତି ଆଉ ମଜା ନେଇପାରନ୍ତି।
ଏଇଟା ବଢିଆ ଜାଗା, ଏଇଠି କରିବା। ସୋ ଆମେ ଡେଷ୍ଟିନେସନ ପାଇଗଲେ, ଜାଗାଟା ଆସିଲୁ ଦେଖିଦେ। ଆମକୁ ଲାଗୁଛି ଏଇ ଜାଗାରେ ବଢିଆ ହବ। ଏଟା ସାଇଡ୍ ଭ୍ୟୁ ବି ଆମକୁ ମିଳିଯାଉଛି, ଦେଖନ୍ତୁ, ପୁରା ଆମ ବିଚ୍ ଭ୍ୟୁ ମିଳିଲା, ପ୍ଲସ୍ ଜଙ୍ଗଲଟା ରହିଲା, ଥଣ୍ଡା ଥଣ୍ଡା। ସୋ ସବୁ ଜିନିଷ ଆସିଗଲା ଏଠି। ବର୍ତ୍ତମାନ ସେଟଅପ୍ କରିବା, ରୋଷେଇ କରିବା। ଆପଣମାନେ ଦେଖନ୍ତୁ ଆଜି କ'ଣ ରୋଷେଇ ହେଉଛି, ସ୍ପେଶାଲ ଭେଜ୍ ଆଇଟମ୍। ଅନଫର୍ଚୁନେଟଲି ଆମେ ଭୁଲିଗଲେ ଛେଚା ଆଣିବା ପାଇଁ। ଆଉ ଅଦା ରସୁଣ ଛେଚିବା କେମିତି, ରୋଷେଇ କରିବା କେମିତି? ତ ଆମକୁ ଦେଖା ହେଲା ଏଠି କିଛି ପଥର ଅଛି। ଏଇଠୁ ଦେଖିକି ଦିଟା ଭଲ ପଥର ବାଛିବା, ଯୋଉଟା ଆମ ଅଦା ରସୁଣ ଛେଚି ହବ। ଏଇଠି ଅଛି। ଆଉ ଦେଖିନି, ହଁ, ଆଉ ଉପରେ ଆଉ ଗୋଟେ ଛେଚା ମିଳିଗଲା। ଏଥିରେ ଅଦା ରସୁଣ ଛେଚା ହବ। ଏଟା ଧୋଇଦବା ଭଲରେ, ନହେଲେ ବ୍ୟାକ୍ଟେରିଆ ଯାହା ଥିବେ ଆମ ପେଟକୁ ସବୁ ଯିବ। ଆଉ ଆମେ ଭାବିଥିଲେ ରାମଚଣ୍ଡୀରେ ଯାଇ ରୋଷେଇ କରିବା, ବଟ୍ ପୁଣି ଭାବନା ଆସିଲା ମନରେ, ରାମଚଣ୍ଡୀରେ ବହୁତ ଭିଡ଼ ଥିବ, ତ ଶାନ୍ତି ମିଳିବନି, ବହୁତ ଲୋକ ଥିବେ। ସେଥିପାଇଁ ତା ପୂର୍ବରୁ ଆମେ, ଆପଣ ଜାଣିଥିବେ ଇକୋ ରିଟ୍ରିଟ୍ ଯେଉଁ ନୂଆ ହେଇଛି, ତା ପାଖାପାଖି ଏ ପ୍ଲେସ୍ଟା ବହୁତ ସୁନ୍ଦର ଲାଗିଲା, ତ ଏଇଠି ଷ୍ଟାର୍ଟ କରିଦେଲେ। ଆଉ ଖାଇବାର ତ ଅଛି ଜଙ୍ଗଲରେ ରୋଷେଇ କରି। ତ ରସୁଣ ଛଡ଼ା ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା, କହିଥିଲି ଛେଚା ନାହିଁ, ତା ପାଇଁ ଦେଖିବା ଆଉ କୋଉଥିରେ ଆମେ ଛେଚୁ। ଦେଖନ୍ତୁ ଆଉ।
ଦେଖନ୍ତୁ, ମାଛ ବି ଧରାଯାଉଛି ଏଇ ଟାଇମ୍ରେ। କାଶ ଆଜି ଯଦି ଥର୍ସଡେ ହେଇନଥାନ୍ତା, ଏଇଠୁ ମାଛ ନେଇକି ଆମେ ଷ୍ଟାର୍ଟ କରିଦେଇଥାନ୍ତେ ଖାଇବା। ଲୋକେସନ୍ ଦେଖ, ଆମ ରୋଷେଇ ପଏଣ୍ଟ ଏଇଠି ପିଲା ରୋଷେଇ କରୁଛନ୍ତି। ସୋ ଜାଗା ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ପଛପଟରେ ଫିସିଂ ବି ହେଉଛି, ଦେଖିପାରୁଥିବେ। ଖୁସି ଲାଗୁଛି ଏସବୁ ଏରିଆରେ ଏମିତି ଟିକେ ରୋଷେଇ କରି ଖାଇବା ପାଇଁ। ଆପଣମାନେ ଯଦି ଦେଖୁଥିବେ ମୋ ଭିଡ଼ିଓ, ଯେଉଁମାନେ ଚାହୁଁଛନ୍ତି ଏମିତି କିଛି କରିବା ପାଇଁ, ଏମିତି କରନ୍ତୁ, ଆପଣଙ୍କୁ ନିଜକୁ ବି ଶାନ୍ତି ଲାଗିବ। ସମୟ ଟିକେ ବାହାର କରି ଆପଣମାନେ ବି ଏମିତି ଛୋଟ ଛୋଟ ଟ୍ରେକ୍ରେ ଯାଆନ୍ତୁ ଆଉ ଜଙ୍ଗଲରେ ବସି ରୋଷେଇ କରନ୍ତୁ, ଆପଣଙ୍କୁ ବି ମଜା ଲାଗିବ। ଦେଖନ୍ତୁ, ରୋଷେଇ କେତେ ବାଟ ପହଞ୍ଚିଲାଣି। ଉଠେଇକି ନେଇ ଆସିବୁ ଏଠିକି।
ବିଲେଇକୁ ବି ଭୋକ ଲାଗିଲାଣି ଆମର ଫ୍ରାଏର ସ୍ମେଲ୍ ଶୁଣି। ତ ଯଦି ଥିବ ଲାଷ୍ଟରେ ନିହାତି ଖାଇବ, ରହିବା ଦରକାର, ୱେଟ୍ କରିବା ଦରକାର ପେସେନ୍ସ ରଖିକି।
ଯା, ଆମ ସାଙ୍ଗ ଜଣେ ଆସିକି ପହଞ୍ଚି ଯାଇଛନ୍ତି। ଦେଖ, ଆ ଆ ଆ ଆ, ଖାଇବା ରୋଷେଇ ହେଇସାରୁ ଆସିବ। ଆ, ପଳେଇ ଯାଉଛି। ବାଇଗଣ ଫ୍ରାଏ ଉପରେ ହବ। ପୁରା ପିସେସ୍ ଦେଖୁଥିବେ, ଏତିକି ବଡ଼ ବଡ଼, ମୁହଁ ବନ୍ଦ ହେଇଯାଉଥିବ। ଅଦା ରସୁଣ ଛଡ଼ା ଦେଇକି ଟିକେ ପଥରରେ, ଅଦା ରସୁଣ ହେଇଗଲା। ବର୍ତ୍ତମାନ ଛେଚିବା ପାଇଁ ତ କିଛି ନଥିଲା, ପଥର ଯୋଗାଡ଼ କରାହେଇଥିଲା। ପଥର ଟିକେ ଧୁଆ ହବ। ତ ସବୁ ରେଡି ବର୍ତ୍ତମାନ ଏଇଥିରେ। ଯଦି କୁଟା ନଥିବ ଓରିଡ୍ ହେବେନି, ଏଇ ଦୁଇଟାକୁ ଧରିବେ ସାଥିରେ। ଦେଖ କେତେ ସୁନ୍ଦର ହେଇଛି ପୁରା। ଏଇଭଳିଆ ପେଷ୍ଟ କଲେ ଭଲ ଲାଗିବ ବେଶୀ, ଟିକେ ଟିକେ ରସୁଣ ରହିବ ଆଉ ଚିକେନରେ ବଢ଼ିଆ ଲାଗିବ। ସାଇଡ୍ କରିଦେ। ଏବେ ନେଲା ଗୁରୁ ପଇସା। ଚିୟର୍ସ, ଥମ୍ସ ଅପ୍ ଟିକେ ପିଇଦବା, କାରଣ ରୋଷେଇ କରିକି ଟିକେ ଗରମ ହେଇଗଲାଣି ବଡି। ଚଲୁ ନେଲୁ। ଚିୟର୍ସ। ହଉ। ସବୁ ଶେଷ ହେବା ଉପରେ ବର୍ତ୍ତମାନ ଟମାଟୋ ରସା ହଉଛି ଟିକେ, ତାପରେ ଫୁଲକୋବି ସବୁ ରେଡି ହେଇକି ଅଛି, ପଡିବ, ତାପରେ ଖାଇବା ନା କଣ ଚନ୍ଦ୍ରା? ରେଡି? ହଁ, ଟେଷ୍ଟ ହେଇଥିବ ନା? କିନ୍ତୁ ଗୋଟେ ଜିନିଷ ମୁଁ ଜାଣିଛି, ଯଦି ଜଙ୍ଗଲରେ ଆସିକି ଖାଇବ, ସେ ଅଲଣା ହଉ, ଯାହା ବି ଲାଗୁ, ଟେଷ୍ଟି ଲାଗିବ, ଅଟୋମେଟିକ ପଳେଇବ, ସାଟିସ୍ଫାଏ ବି ଲାଗିବ ବାହାରେ ଖାଇଲେ। ତ ସେଥିପାଇଁ ଟାଇମ ବାହାର କରି ଆସନ୍ତୁ ଆଉ ଜଙ୍ଗଲରେ ଟିକେ ରୋଷେଇ କରନ୍ତୁ। ଶୀତ ଦିନ ତ ସେଥିପାଇଁ ହେଇଛି, ବାହାରେ ଟିକେ ମଜା କରିବା ଟାଇମ ବାହାର କରି।
ଦେଖିବା, ଟିକେ ଭଜା ଟ୍ରାଏ କରିବା କେମିତି ଲାଗୁଛି। ଗୋଟେ ଫୁଲକୋବି ଛୋଟଟେ ଦେଖିବା। କ୍ୟାପ୍ସିକମ୍ ଟିକେ, କ୍ୟାପ୍ସିକମ୍ ଖାଇବା। ତରକାରୀ ହେଲା ପରେ କ'ଣ ଲାଗିବ କହୁଛୁ?
One piece.
ମୁଁ ଏମିତି ଖାଇଲେ ସବୁ ଖାଇଦେବି। ଥାଉ, ସର୍ଟେଜ ହେଇଯିବ। ଭାତ ଆମେ ରୋଷେଇ କରୁନେ। ମୋର 30 ଡେଜ୍ ଚ୍ୟାଲେଞ୍ଜ, ଭାତ ସବୁବେଳେ ମୁଁ ନେଇକି ଆସିବି, ରୁମ୍ରୁ ହଉ, ଘରୁ ହଉ। ବାହାରେ କେବଳ ତରକାରୀ ରୋଷେଇ ହବ ଆଉ ଖିଆଯିବ। ବାଏ ବାଏ, ଆମ ସହିତ ବନି ରୁହନ୍ତୁ। ଆଜି ଟେଷ୍ଟ କେମିତି ହେଇଛି ଆପଣଙ୍କୁ କହିବି। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଲାଷ୍ଟ ଟଚ୍ ଅପ୍ ଦିଆଯାଉଛି ଧନିଆ ପତ୍ରର। ରେଡି ବର୍ତ୍ତମାନ। ଦେଖନ୍ତୁ, ଏଠି ବାଇଗଣ ବି ରେଡି, ରାଇସ୍ ରେଡି, ଆଉ ଖାଲି କାକୁଡ଼ି କଟାଯିବ ଆଣ୍ଡ ଖିଆଯିବ। ଆଉ ବହୁତ ଜିନିଷ ବଳିଗଲା କାଲି ପାଇଁ। ଲାଷ୍ଟରେ ଟିକେ ଧନିଆ ଗୁଣ୍ଡର ଟଚ୍ ଅପ୍। Bye bye. କାକୁଡ଼ି ବର୍ତ୍ତମାନ ପଡ଼ିବ। ଏ ରହ।
ଗୋଟେ କାଠ କଟା ହବା ଦେଇଦିଅ।
ନା, ଆମର କଟା ହବ।
ଗୋଟେ।
ତ ଖାଇବା ବର୍ତ୍ତମାନ ରେଡି ହେଇଯାଇଛି। ଆମର ବଢ଼ା ବି ସରିଲା। କିଛି ଜଣ ଖାଇଲେଣି, ମୁଁ ଟେଷ୍ଟ କରିନି ଏଯାଏଁ। ଦେଖିବା ଖାଇବା କେମିତି ଲାଗୁଛି। ବାସ୍, ତରକାରୀଟା ଆଜି ଟେଷ୍ଟ କରିବା, ଯେହେତୁ ଫାର୍ଷ୍ଟ ଡେ, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଥରେ ନେବା। ପନିରଟା ଟିକେ ଖାଇବା, କେମିତି ଲାଗୁଛି ଦେଖିବା। ଫାର୍ଷ୍ଟ କ୍ଲାସ୍, ବଢ଼ିଆ ହେଇଛି। ମୁଁ ତ କୁହେ, ବଣଭୋଜିରେ ଯାହା ବି ଆପଣ କର, ବଢ଼ିଆ ଲାଗିବ। ତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଗୋଟେ ବାଇଟ୍ ଖାଇକି ଦେଖାଉଛି। ଗୋଟେ ବଡ଼ ବାଇଟ୍ ନେବି। ଜୟ ମା ଲକ୍ଷ୍ମୀ ନାଁରେ ବର୍ତ୍ତମାନ ଖାଇବା, ଦେଖିବା କେମିତି ଲାଗୁଛି। ଟିକେ ବାଇଗଣ, ଆଉ ଟିକେ କାକୁଡ଼ି, ତାପରେ ପିଆଜ ବି ଛାଡ଼ିବନି, ପିଆଜ ବି କଟା ହେଇଛି। ମଜା, ଏକ ନମ୍ବର, ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଲଙ୍କା ଟିକେ। ଅନେଷ୍ଟଲି ବହୁତ ବଢ଼ିଆ ଲାଗୁଛି। ଆଜି ଫାର୍ଷ୍ଟ ଡେର ଏକ୍ସପିରିଏନ୍ସ ଆମର ଏଇଆ ଥିଲା। ଦେଖନ୍ତୁ ଆଇଟମ୍ ଆଉ ଖାଇବା ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ଖାଇବା ସରେଇକି ଆମେ ଡାଇରେକ୍ଟ ପୁରୀ ଯିବା, ଜଗନ୍ନାଥଙ୍କ ଦର୍ଶନ କରି ଘରକୁ ଯିବା। Thank you, ରହୁଛି। ଆପଣମାନଙ୍କୁ ପୁଣି ଆଉ ଗୋଟେ ବ୍ଲଗ୍ ଦେଖା କରିବି କାଲି। ଆଉ କ'ଣ କ'ଣ ଖାଇବି କାଲି, କ'ଣ ଆଇଟମ୍ କରିବି, ହେଇପାରିବ ଯଦି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଆଉ ମୁଁ ସେଇଟା କରିକି ଖାଇବି।
ସୋ ବର୍ତ୍ତମାନ ପେଟ ପୂଜା ହେଇଗଲା ଆମର, ଆଉ ଆମେ ଏବେ ବାହାରିଲୁ ପୁଣି ସେଇ ମେରିନ୍ ଡ୍ରାଇଭ୍ସରେ ସୁନ୍ଦର ଅନୁଭବ ନେଇ ଜଗା ଦର୍ଶନ ପାଇଁ। ତ ପୁରୀ ପହଞ୍ଚିଲା ପରେ ମୁଁ ଜଗାଙ୍କୁ ଦେଖା କରି ଘରକୁ ଚାଲିଲି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ, ବଡ଼ଦାଣ୍ଡରେ ଆମେ ଏବେ, ଆପଣମାନେ ଦେଖିପାରୁଥିବେ ଭଗବାନଙ୍କ ମନ୍ଦିର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ବ୍ଲଗ୍ ଚ୍ୟାଲେଞ୍ଜର ପ୍ରଥମ ଦିନ ଏଇ ଜଗନ୍ନାଥଙ୍କ ପାଖରେ ଆଜି ଶୁରୁଆତ ହେଲା। ତ ମୋ ସହିତ ବନି ରୁହନ୍ତୁ ଆଉ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।